ସରକାରୀ ବିଭାଗ ଉପରେ ୨୬୦ କୋଟି ଟଙ୍କାର ବିଜୁଳି ବିଲ୍ ବାକି। ସର୍ବାଧିକ ପଞ୍ଚାୟତିରାଜ ବିଭାଗର ୧୭୫ କୋଟି ବିଦ୍ୟୁତ୍ ବିଲ୍ ବାକି ରହିଛି। ନଗର ଉନ୍ନୟନ ବିଭାଗର ୨୭ କୋଟି ୧୦ ଲକ୍ଷ ବାକି ପଡ଼ିଛି। ଗଣଶିକ୍ଷା ବିଭାଗର ୨୨ କୋଟି ୪୦ ଲକ୍ଷ, ସ୍ୱାସ୍ଥ୍ୟ ବିଭାଗର ୧୩ କୋଟି ୪୩ ଲକ୍ଷ, ଏସ୍ଟି ଏବଂ ଏସ୍ସି ବିଭାଗର ୬ କୋଟି ୨୯ ଲକ୍ଷ, ରାଜସ୍ୱ ବିଭାଗର ୪ କୋଟି ୫୭ ଲକ୍ଷ, ଗୃହ ବିଭାଗର ୪ କୋଟି ୪୨ ଲକ୍ଷ ଟଙ୍କା ବାକି ରହିଛି। ତେବେ ପଞ୍ଚାୟତିରାଜ ବିଭାଗର ଷ୍ଟ୍ରିଟ୍ ଲାଇଟ୍ ବାବଦକୁ କେବଳ ବାକି ପଡ଼ିଛି ୧୨୧ କୋଟି ଟଙ୍କା। ସଚିବ ସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ପୋଷ୍ଟପେଡ୍ ସଂଯୋଗଗୁଡ଼ିକୁ ପ୍ରିପେଡ୍ ମିଟରରେ ପରିବର୍ତ୍ତନ, ରାସ୍ତା ଆଲୋକ ବିଲ୍ ପରିଶୋଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ସମସ୍ତ ସରକାରୀ ଦେୟର କେନ୍ଦ୍ରୀଭୂତ ପୈଠ ବ୍ୟବସ୍ଥା ଉପରେ ଜୋର ଦିଆଯାଇଥିଲା। ସରକାରୀ ବିଭାଗ ଉପରେ ୨୬୦ କୋଟି ଟଙ୍କାର ବିଜୁଳି ବିଲ୍ ବାକି। ସର୍ବାଧିକ ପଞ୍ଚାୟତିରାଜ ବିଭାଗର ୧୭୫ କୋଟି ବିଦ୍ୟୁତ୍ ବିଲ୍ ବାକି ରହିଛି। ନଗର ଉନ୍ନୟନ ବିଭାଗର ୨୭ କୋଟି ୧୦ ଲକ୍ଷ ବାକି ପଡ଼ିଛି। ଗଣଶିକ୍ଷା ବିଭାଗର ୨୨ କୋଟି ୪୦ ଲକ୍ଷ, ସ୍ୱାସ୍ଥ୍ୟ ବିଭାଗର ୧୩ କୋଟି ୪୩ ଲକ୍ଷ, ଏସ୍ଟି ଏବଂ ଏସ୍ସି ବିଭାଗର ୬ କୋଟି ୨୯ ଲକ୍ଷ, ରାଜସ୍ୱ ବିଭାଗର ୪ କୋଟି ୫୭ ଲକ୍ଷ, ଗୃହ ବିଭାଗର ୪ କୋଟି ୪୨ ଲକ୍ଷ ଟଙ୍କା ବାକି ରହିଛି। ତେବେ ପଞ୍ଚାୟତିରାଜ ବିଭାଗର ଷ୍ଟ୍ରିଟ୍ ଲାଇଟ୍ ବାବଦକୁ କେବଳ ବାକି ପଡ଼ିଛି ୧୨୧ କୋଟି ଟଙ୍କା। ସଚିବ ସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ପୋଷ୍ଟପେଡ୍ ସଂଯୋଗଗୁଡ଼ିକୁ ପ୍ରିପେଡ୍ ମିଟରରେ ପରିବର୍ତ୍ତନ, ରାସ୍ତା ଆଲୋକ ବିଲ୍ ପରିଶୋଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ସମସ୍ତ ସରକାରୀ ଦେୟର କେନ୍ଦ୍ରୀଭୂତ ପୈଠ ବ୍ୟବସ୍ଥା ଉପରେ ଜୋର ଦିଆଯାଇଥିଲା। ସରକାରୀ ବିଭାଗ ଉପରେ ୨୬୦ କୋଟି ଟଙ୍କାର ବିଜୁଳି ବିଲ୍ ବାକି। ସର୍ବାଧିକ ପଞ୍ଚାୟତିରାଜ ବିଭାଗର ୧୭୫ କୋଟି ବିଦ୍ୟୁତ୍ ବିଲ୍ ବାକି ରହିଛି। ନଗର ଉନ୍ନୟନ ବିଭାଗର ୨୭ କୋଟି ୧୦ ଲକ୍ଷ ବାକି ପଡ଼ିଛି। ଗଣଶିକ୍ଷା ବିଭାଗର ୨୨ କୋଟି ୪୦ ଲକ୍ଷ, ସ୍ୱାସ୍ଥ୍ୟ ବିଭାଗର ୧୩ କୋଟି ୪୩ ଲକ୍ଷ, ଏସ୍ଟି ଏବଂ ଏସ୍ସି ବିଭାଗର ୬ କୋଟି ୨୯ ଲକ୍ଷ, ରାଜସ୍ୱ ବିଭାଗର ୪ କୋଟି ୫୭ ଲକ୍ଷ, ଗୃହ ବିଭାଗର ୪ କୋଟି ୪୨ ଲକ୍ଷ ଟଙ୍କା ବାକି ରହିଛି। ତେବେ ପଞ୍ଚାୟତିରାଜ ବିଭାଗର ଷ୍ଟ୍ରିଟ୍ ଲାଇଟ୍ ବାବଦକୁ କେବଳ ବାକି ପଡ଼ିଛି ୧୨୧ କୋଟି ଟଙ୍କା। ସଚିବ ସ୍ତରୀୟ ବୈଠକରେ ଏନେଇ ଆଲୋଚନା ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ପୋଷ୍ଟପେଡ୍ ସଂଯୋଗଗୁଡ଼ିକୁ ପ୍ରିପେଡ୍ ମିଟରରେ ପରିବର୍ତ୍ତନ, ରାସ୍ତା ଆଲୋକ ବିଲ୍ ପରିଶୋଧ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ସମସ୍ତ ସରକାରୀ ଦେୟର କେନ୍ଦ୍ରୀଭୂତ ପୈଠ ବ୍ୟବସ୍ଥା ଉପରେ ଜୋର ଦିଆଯାଇଥିଲା।